ନମସ୍କାର, ଜୟ ଜଗନ୍ନାଥ। ଆଗରୁ କହିଥିଲି ଆମ କାଳୀ ଯେଉଁ ଭସାଣି ନା ମେଢ଼ ବୁଲେଇକି ଦେଖେଇଥିଲି, ମୁଁ ସେଦିନ କହିଥିଲି ଆପଣଙ୍କୁ ଭସାଣି ଆମ ଯାଜପୁର ରୋଡ଼ର ଭସାଣି କେମିତି କ'ଣ ହେଉଛି ଦେଖେଇବି ବୋଲି। ମୋ ସ୍ତ୍ରୀ ତ ଆଗରୁ ଆସିନଥିଲେ, ଆଜି ଭସାଣିରେ ଆସିଲେ ବୁଲିବା ପାଇଁ। ଆଜି ଆସିଥିଲୁ ବୁଲିବା ପାଇଁ, ପ୍ରାୟ ଆମ ଶ୍ୱଶୁର ଘର ଆଉ ମାମୁଁ ଘର ହେଇକି ପଳେଇ ଆଇଲୁ। ଏଇଠି ତ ଷ୍ଟାର୍ଟ ହେଲା, ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ମେଢ଼ ହେଉଛି, କେମିତି କେତେଟା ମେଢ଼ ଆସୁଛି, ଆଉ କେତେ ସବୁ ବ୍ୟାଣ୍ଡ ପାର୍ଟି ଡିଜେ ଏସବୁ ବାଜୁଛି। ଆପଣଙ୍କୁ ସବୁ ମୁଁ ଏବେ ବୁଲିକି ଦେଖେଇଦେବି। ଆପଣ ଖାଲି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବାର ଜାରି ରଖନ୍ତୁ, ସବୁକିଛି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ବର୍ଷା ଜୋରସେ ମାଡ଼ି ଆସିଲାଣି, କ'ଣ କରିବା? ବର୍ଷା ଏବେ ପ୍ରବଳ ହେବାର ବହୁତ ଚାନ୍ସ ଅଛି। ଆଉ ଆଜିର ଭିଡ଼ିଓରେ ମୁଁ ଦେଖେଇବି କେତେଟା ବ୍ୟାଣ୍ଡ ପାର୍ଟି ଆଉ
ଗୋଟେ ଜିନିଷ ଦେଖେଇମି। ଏଇ ସିଧାର ନା ଏଇଟା କଣ ଦେଖାଯାଉଛି?
ଏଇ
କଣ ଦେଖାଯାଉଛି ସେଇ ଖଣ୍ଡ?
ଶିବଙ୍କ ଲିଙ୍ଗ ଭଳିଆ ଦେଖାଯାଉଛି ନା? ଏଇଆ ନା ତୁ କ'ଣ ଦେଖିଲୁ? ଏଇ ଯୋଉ ଉଚ୍ଚା ମୁନିଆ ଭଳିଆ ହେଇଛି ତ, ମନ୍ଦିର ଭଳିଆ,
ଏପଟେ ନୁହଁ, ଏଇ ସିଧାରେ, ଏଇ ମାଙ୍କର ସିଧାରେ।
ଏଇ ଯୋଉ ଏମିତି ହେଇଛି, ଗୋଟେ ଏମିତି ହେଇଛି ତ।
ଏଇଟା ଏଇ ଆଇଲା।
ମେଢ଼ ଦେଖିବା ପାଇଁ ଆସିଥିଲୁ ଆଜି, ଆଉ ଭସାଣି ମେଢ଼ ସବୁ ଦେଖିବା ପାଇଁ ଆସିଥିଲୁ ଅନା,
ମୁଁ ଅନେଇନି।
କିନ୍ତୁ ଏଇ କିଛି ସମୟ ଭିତରେ ପ୍ରବଳ ମାତ୍ରାରେ ବର୍ଷା ହବ ବୋଲି ପୁରା 100% ଗ୍ୟାରେଣ୍ଟି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଖାଇବୁ ତୁ?
ବର୍ଷା ମାଇଣ୍ଡ ପୁରା, ବର୍ଷାର ମୌସମ ପୁରା ଚେଞ୍ଜ ହେଇଗଲାଣି।
ଖାଇବୁ? କଣ ପାଇଁ ଖାଇବୁ?
ଦେଖିବା, ଏଯାଏଁ ତ ଗୋଟିଏ କି ମେଢ଼ ଆମେ ଦେଖିନୁ। ଏଇଠି ଛିଡ଼ା ହେଇଛୁ, ମେଢ଼ ଗୋଟେ ସିଆଡ଼ୁ ଆସୁଛି, ଏଠି ଜଣେ ଠାକୁର ବାହାରୁଛନ୍ତି, ଦେଖିବା କ'ଣ ହଉଛି। ଆଉ ବର୍ଷା ହେଲେ ସବୁ ଭାସିଯିବ। ବର୍ଷାର ପ୍ରାୟ ବହୁତ ସମ୍ଭାବନା ଅଛି, ଆଉ ମେଘ ହବ ବୋଲି ପୁରା ମାନେ ମାହୋଲ ପୁରା ଚେଞ୍ଜ ହେଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ବର୍ଷା ହବ। ବର୍ଷା ହେଲା ମାନେ ପୁରା ଭସାଣି ଯାହା ଯେମିତି ଲୋକ ଯୋଉ ହିସାବରେ ଆସିଛନ୍ତି ସେଇ ହିସାବରେ ଟିକେ ପ୍ରାୟ ଡାଉନ୍ ହେଇଯିବେ। ଆଉ ବହୁତ ଆଶା ଭରସା ନେଇ ଆସିଛନ୍ତି ଆଜି ଭସାଣି ଟିକେ ଦେଖିବେ, ତାହା ପୁରା ପାଣିରେ ଭାସିଯିବ। ଦେଖିବା ଠାକୁରଙ୍କ ଦୟା, ମା କାଳୀ କ'ଣ କରୁଛନ୍ତି। ଯଦି ବର୍ଷା ହେଲା ତାହେଲେ ସବୁ ସରିଗଲା, ଯଦି ଠାକୁରଙ୍କ ସପୋର୍ଟ ରହିବ ତାହେଲେ ବର୍ଷା ଘଡ଼ଘଡ଼ି ବିଜୁଳି କିଛି ବି ହବନି। ଆମେ ଏବେ ଜଷ୍ଟ ବାଇପାସ୍ ପଟେ ଦେଇକି ଚାଲିକି ଆସୁଛୁ। ଆମେ ଡାଇରେକ୍ଟ ଯାଇକି ପହଞ୍ଚିବୁ ଚୋରଦା ବାଇପାସ୍ରେ। ଚୋରଦା ବାଇପାସ୍ରେ ଏଠି ବ୍ରେକ୍ କରିବୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମେଢ଼ ସେଇପଟେ ଯିବ। ଆଉ ବର୍ଷାଟା ତ ଲାଗିକି ରହିବ ଆଉ କିଛି ସମୟ ଭିତରେ ମୋତେ ଲାଗୁଛି, କାହିଁକିନା ବର୍ଷାର ମାହୋଲ ଏବେ ବହୁତ ମାତ୍ରାରେ। ଦେଖନ୍ତୁ ଆକାଶ ପୁରା ଅନ୍ଧାର କରିସାରିଲାଣି। ଦେଖିବା କ'ଣ ହଉଛି।
ଏ ବର୍ଷା କମିଯିବ, ଆମେ ଶାନ୍ତିରେ ଖୁସିରେ। ଆରିଆନ କ୍ଲବର ଯେ କର୍ମକର୍ତ୍ତା ଅଛନ୍ତି, ପ୍ରଫୁଲ୍ଲ ବାବୁ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି, ଯାହାକୁ ଆଇଆଇସି ନିୟୋଜିତ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମଲ୍ଲିକ ଯେ ଉପସ୍ଥିତ ଅଛନ୍ତି। ଆଡିସନାଲ ଏସପି ମହୋଦୟଙ୍କୁ ଅନୁରୋଧ କରୁଛି, ପୋଲିସ ବାହିନୀକୁ ଅନୁରୋଧ କରୁଛି ମଞ୍ଚ ସମ୍ମୁଖ ପାଖ କ୍ଲିୟର କରିବା ପାଇଁ। ଯେ ଆମର ଆଇଆଇସି ଶ୍ରୀଯୁକ୍ତ ଆଶିଷ।
ବର୍ତ୍ତମାନ ପାଇଁ ମେଢ଼ ଆରମ୍ଭ ହେଇଗଲା, ଆଉ ଗୋଟିଏ ମେଢ଼ ବର୍ତ୍ତମାନ ପାଇଁ ଚାଲିଛି, ଆଉ କିଛି ସମୟ ପରେ ଆଉ ଚାଲିବ। ଯାଜପୁରରେ କରେଣ୍ଟ ଏଇ ସମୟରେ ପଡ଼ିଲା, ବର୍ଷା ବି ଜୋରସୋରେ ହେଲା। ଆଉ କ'ଣ କରିବା, ମୋ କଥା କିଛି ଶୁଭୁ ନଥିବ। ଦେଖିବା, ଯାହା ବି ହେଲେ ମୁଁ ସବୁ ଆଗ ମେଢ଼ ଆଣିବା ପାଇଁ ଚେଷ୍ଟା କରିବି। ପୁରା ଅନ୍ଧାରରେ ରହିଛି।
ଯୋଉ ମହିଳା ଅଛନ୍ତି ସମସ୍ତେ ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଇଏ ଆମେ ମାଙ୍କୁ ବିଦାୟ ଦେଉଛନ୍ତି, ପୁଣି ଆର ବର୍ଷକୁ।
ଇଏ ତ ଗଲା ଗୋଟେ ମେଢ ଦେଖିଲେ, ଆହୁରି ମେଢ ଆଗକୁ ଆସୁଛି। ଗୋଟେ ଗୋଟେ କରି ପ୍ରବଳ ମେଢ ଅଛି, ଦେଖିବା। ଗୋଟେ ମେଢ ଦେଖିଲେ ତ ମିନିମମ୍ ଅଧଘଣ୍ଟାରୁ ଘଣ୍ଟାଟେ ଲାଗିଗଲା। ଏଇଠି 16ଟା 17ଟା ମେଢ ଅଛି। ଏଇପଟ ଲାଇନ ଦେଇକି ସବୁ ଆସିବ ଆଉ କାଳି ମେଢ ପରେ ଯିବ, ତାହା ଆମେ ଦେଖେଇବୁ। ଆଉ ପୁରା ନ ଦେଖେଇବାକୁ କାହିଁକିନା ସମୟ ବହୁତ ବିତିଯିବ। ଯେତିକି ପାରିବୁ ଏଠି ଦେଖେଇବୁ। ଦେଖିବା, ଆଉ 5 ମିନିଟ୍ ଭିତରେ ଆଉ ଗୋଟେ ମେଢ ଆସିବ।